ସାର୍ଙ୍କୁ welcome କରିବି ଆମର ସାଇନା ମୋଟର୍ସର ଭିଡ଼ିଓକୁ, ୟୁଟ୍ୟୁବ୍ ଭିଡ଼ିଓକୁ, ଯେଉଁଟାକି ଡେଲିଭରି ରହୁଛି। ସାର୍ ଆମର ନେଉଛନ୍ତି ଓମିନି, ଯେଉଁଟା ଆପଣମାନେ ଦେଖିଥିବେ, ଡକ୍ଟର ୟୁଜ୍ ଓମିନି ଥିଲା। ତ ସାର୍ ସେଇଟା ନେଉଛନ୍ତି ଆଉ ସାର୍ଙ୍କର ଏକ୍ସପିରିଏନ୍ସ ପଚାରି ବୁଝିବା କେମିତି କ'ଣ ରହିଲା ସାଇନା ମୋଟର୍ସ ପ୍ରତି, କାରଣ ସାର୍ ସକାଳୁ ଆସିକି ପୁରା ବସିଛନ୍ତି ଓମିନି ନେବା ପାଇଁ। ଆଉ ସାର୍ ହେଉଛି କି ବହୁତ ଦିନରୁ ବୁକିଂ କଲେଣି, ମାନେ ମିନିମମ୍ ସେଇ 15 ଦିନ ହେବ ବୁକିଂ କରିକି ରଖିଥିଲେ। ସାର୍ଙ୍କର ଆକ୍ଚୁଆଲି ଲୋ ଡିପିରେ ଚାହୁଁଥିଲେ, ବଟ୍ ହେଇପାରିଲାନି ଯେହେତୁ, ତ ସାର୍ ଏବେ 90,000 ଡିପି ବଗେରା ଦେଇକି ହେଇଯାଇଛି ସାର୍ଙ୍କର। ଆଉ ସାର୍ଙ୍କର ଏକ୍ସପିରିଏନ୍ସ କେମିତି କ'ଣ ରହିଲା ପଚାରିବା ସାଇନା ମୋଟର୍ସ ପ୍ରତି।
ତ ମୁଁ ତ ଆସିଛି ବହୁତ ଦୂର, ମୟୂରଭଞ୍ଜରୁ ଆସିଛି। ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ କିଛି ଦିନ ତଳେ ଦେଖିଥିଲି ଗାଡ଼ି ଏଠି। ଅମିନି ତ ଦେଖିନଥିଲି, ତ ଫେସବୁକ୍ ସାଇଟ୍ରୁ ଗୋଟେ ଦେଖିଲି ଗୋଟେ ଅମିନି। ସାର୍ଙ୍କ ଜଣେ ପ୍ରକାଶ ଭାଇନା, ତାଙ୍କର ନମ୍ବର ପାଇଥିଲି। ନମ୍ବର ପାଇକି ମୁଁ ତାଙ୍କୁ କଲ୍ କରିକି ବୁଝିକି ସେ ବଢ଼ିଆ ରିଭ୍ୟୁ ଦେଇଥିଲେ। ମୁଁ ତାଙ୍କ କଥାରେ ବିପଦ କଥା ହେଇକି ମୁଁ ମୟୂରଭଞ୍ଜରୁ ଭୁବନେଶ୍ୱର ସିଧା ପଳେଇ ଆସିଲି ଟ୍ରେନ୍ ଯୋଗେ, ଯେହେତୁ ଘର ପାଖରୁ ଟ୍ରେନ୍ ଚାଲିଛି। ଆଉ ଆସିକି ଦେଖିଲି ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଥିଲା। ଆଉ ପ୍ରଥମ ଦେଖାରେ ଏ ଗାଡ଼ି ମୋର ପସନ୍ଦ ହେଇଥିଲା। ଆଉ ସାର୍ଙ୍କୁ ମୁଁ କହିଥିଲି ଯେ ଯେତେ ଶୀଘ୍ର ହେଇପାରିବ ଗାଡ଼ି ମୋତେ ଦିଅନ୍ତୁ। ଆଉ ମୁଁ ବୁକିଂ ମଧ୍ୟ କରିକି ଗାଡ଼ି ଯାଇଥିଲି। ଯେହେତୁ ମୋର ଟିକେ ଲୋ ଡିପିରେ ଗାଡ଼ିଟି ଦରକାର ଥିଲା, ଲୋ ଡିପିରେ ହେଇପାରିଲାନି, ତଥାପି ଲାଷ୍ଟରେ ହେଇଛି। ଯାହା ବି ହଉ, ଆଉ କିଛି ଡିପି ଏକ୍ସଟ୍ରା
95,000 ଡିପିରେ ହେଇଯାଇଛି ସାର୍ଙ୍କର।
ହେଇଯାଇଛି ଗାଡ଼ି। ଆଉ ଆପଣ ବି ଆସନ୍ତୁ ଆଉ ସାଇନା ମୋଟର୍ସ ଗାଡ଼ି ନିଅନ୍ତୁ। ବହୁତ ସୁନ୍ଦର, ସମସ୍ତଙ୍କ ବିହେଭିୟର ବହୁତ ଭଲ। ଆସିକି ବହୁତ ସମୟ ବସିଲି, ତଥାପି ବସିବା ସମୟ ବୋର୍ ହେବା ପାଇଁ ଦେଇନାହାନ୍ତି। ଆଉ ମଝିରେ ମଝିରେ ସମସ୍ତେ ଆସୁଛନ୍ତି, କଥା ହେଉଛନ୍ତି, ଆଉ ବହୁତ ଭଲ ଲାଗିଲା ସାଇନା ମୋଟର୍ସ ଆସିକି। ଆପଣ ବି ଆସନ୍ତୁ ଆଉ ଗାଡ଼ି ନିଅନ୍ତୁ, ବହୁତ ସୁନ୍ଦର ଗାଡ଼ି। ଡେଲିଭରି ଦେବା ସମୟରେ ଆପଣଙ୍କର ଯେଉଁ ଗାଡ଼ିର ବି ପ୍ରୋବ୍ଲେମ୍, ମୋର ଛୋଟ ମୋଟ ଟିକେ ବୋଧେ ପ୍ରୋବ୍ଲେମ୍ ଥିଲା, ଇଭିନ୍ ମୋର ୱାଇପର ବ୍ଲେଡ୍ ବି ଖରାପ ଥିଲା, ତାକୁ ମଧ୍ୟ ଭାଇମାନେ କହିଲେ ଆମେ ୟାକୁ କରିକି ପୁରା ଦେବୁ। ବହୁତ ସୁନ୍ଦର ଲାଗିଲା।
ଆମେ ଚାହୁଁ ସବୁବେଳେ କଷ୍ଟମର ସାଟିସ୍ଫାଏଡ଼୍ ହେଇକି ଆମଠୁ ଗାଡ଼ି ନେଇକି ଯାଆନ୍ତୁ। ଆଉ ଆପଣମାନଙ୍କ ସେବାରେ ଆମେ ସମସ୍ତେ ରହୁଛୁ, ସବୁବେଳେ ରହିଥିବୁ ବି। ଆପଣ ସାଇନା ମୋଟର୍ସ ଥରେ ଭିଜିଟ୍ କରନ୍ତୁ ଆଉ କଷ୍ଟମରଙ୍କ ମାନେ କଷ୍ଟମର କେମିତି ଆମେ କଥା ହେଉଛୁ, କେମିତି ହ୍ୟାଣ୍ଡେଲ୍ କରୁଛୁ, ସେଇଟା ବି ଥରେ ଦେଖନ୍ତୁ। ଆଉ ଆମେ କଷ୍ଟମରକୁ ବେଷ୍ଟ ସର୍ଭିସ୍ ଦେବା ପାଇଁ ଟ୍ରାଏ କରିଛୁ ଆଉ କରିବୁ ବି ଆଗକୁ। ତ ସାଇନା ମୋଟର୍ସରୁ ରହିଲି ମୁଁ ସୁଦୀପ୍ତା, ନମସ୍କାର।